ଭାଇ, ଟୋଟାଲି ଆମକୁ ଏତିକି ଖୋଲିବା ପାଇଁ ଲାଗିଲାନି ଅଧଘଣ୍ଟାଏ, 3 ଦିନ ଲାଗିଥିଲା ଖାଲି ଏଇ ଦୁଇଟା ଘର ବନେଇବାକୁ। ଆଉ ଏଇ ଗୋଟେ ଫାଳ ରହିଲା, ଏଇଟା ମୁଁ ନେଇଯିବା ସିଆଡ଼େ। ଆରେ ବାପା, ଯା ଯା, ମୁଁ ତ ମୋ କର୍ତ୍ତବ୍ୟ କଲି, ବାକି ତୋତେ ମା ତାରିଣୀ ବଞ୍ଚେଇ ଦିଅନ୍ତୁ ବାସ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଟିକେ ମୁଁ ପାଣି ଦେଇଦେଉଛି, କାହିଁକିନା କେତେ ଦିନ ହେଲା ପାଣି ଦେଇନଥିଲି। କାଲି ପରଦିନ ଦେଇଥିଲି ଟିକେ ଯେ ଟିକେ ରେଗୁଲାର ପାଣି ଦେଲେ। ଶୀତ ଦିନ ଏବେ ପ୍ରବଳ ଥଣ୍ଡା, ବିଶ୍ୱାସ କରନ୍ତୁ, ଏବେ ବହୁତ ହି ଥଣ୍ଡା ଥଣ୍ଡା ପଡ଼ିଗଲାଣି ଇଆଡ଼େ। ତ ସକାଳୁ ସକାଳୁ ଉଠିକି ଆଜି ମୁଁ ପାଣି ଦେଉଛି। ଆଜି ମୋର ପ୍ରଥମ କାମ, ଯେଉଁ ନନ୍ଦୀଟିକୁ ଆମେ ସେଇଠି ରିସିଭ୍ କରିଥିଲି, ପଠେଇବାର ଅଛି। ଜଣେ ବଡ଼ବିଲରେ ଦିଦି ଅଛନ୍ତି, ସେ ବି ମଧ୍ୟ ସୋସିଆଲ ମିଡ଼ିଆରେ କାମ କରନ୍ତି। ମୁଁ ତାଙ୍କୁ ପଠେଇଦେବି, କାହିଁକିନା ଆକ୍ଚୁଆଲି ନନ୍ଦୀଟି ବଞ୍ଚିବା ବଡ଼ କଥା ଆମ ପାଇଁ। କିଏ ରଖିଲା କ'ଣ ନାହିଁ, ମୁଁ ରଖିପାରୁନାହିଁ, କାହିଁକିନା ମୋତେ ଡେଲି ଡେଲି ଡକ୍ଟର ଦରକାର ହେବ, ଡେଲି ଡ୍ରେସିଂ। ତାଙ୍କ ପାଖରେ ଯେହେତୁ ଡକ୍ଟର ସୁବିଧା ଅଛି, ତାଙ୍କ ପାଖରେ ଡକ୍ଟର ବସିଛନ୍ତି, ତାଙ୍କୁ ଆଗ ପଠେଇଦେବା, ତାପରେ ଯାଇ ଅଲଗା କାମ କିଛି ବି କରିବା। ପ୍ରଥମେ ଯିବା ଏବେ, ମୁଁ ପାଣି ଦେଇ ସାରିଲା ପରେ ସେ ନନ୍ଦୀଟାକୁ ପଠେଇକି ଆସିବା ବଡ଼ବିଲ। କ'ଣ ଖରାଦିନେ ଛାଡ଼ି ଦିଅନ୍ତି ମାନେ ତମ ଭାଇଙ୍କ ସାଥିରେ ମୁଁ କଥା ହେଉଥିଲି ଯେ ଭାଇଙ୍କ କହିବା କଥା କି ଏଠି ଆମର ଧାନ କଟା ପରେ ନର୍ମାଲି ଛାଡ଼ି ଦିଅନ୍ତି, ଯେଉଁଟା ସବୁଆଡ଼େ ବି ଗାଁ ଗହଳିରେ ବି ଛାଡ଼ି ଦିଅନ୍ତି। ବଟ୍ ଆମର ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ ଏଇଠି ଗୋଟେ ଆଗରୁ ଏଇଟା ବାଇପାସ୍ ନଥିଲା, ଏବେ ଯାଇଛି। ଭାଇଙ୍କ କହିବା କଥା କି ବାଇପାସ୍ଟା ଯାଇଛି, ସେ ଆଗରୁ ଚରିକିରି ଏପଟେ ଆସୁଥିଲେ, ଏଇ ବର୍ଷ 2 ବର୍ଷ ଭିତରେ କି 3 ବର୍ଷ ହେଲା ବାଇପାସ୍ଟା ଯାଇଛି। ତ ସେ ଚଢ଼ିକି ଆସିଲା ବେଳେ ଆର ଭୁଲ ଥାଉ ବା ଟ୍ରକ୍ ବାଲାର ଭୁଲ ଥାଉ, ଆମେ ତ ଦେଖିନେ, ତେଣୁକରି କହିପାରିବାନି। ଭାଇଙ୍କ କହିବା କଥା କି ସେ ତାକୁ ମାରିଦେଇ ପଳେଇଛି। ଟାଙ୍ଗିକି ରଖିବା ପାଇଁ ଜାଗା ନାହିଁ, ଯାହାଫଳରେ ଗୋଟେ ପଟ ଘା ହେଇଯିବ ଆଉ ଇଏ ହେଇଯିବ। କିନ୍ତୁ ଭାଇ କାଲିଠୁ ଆସି ଖାଇବା ପିଇବାକୁ ଦେଉଛନ୍ତି ବି। ଏଇଟା ଘରଟା କିଏ ବନେଇଥିଲା? ତମେ ବନେଇଛ? ଯାହା ହଉ, ଭାଇ ଆସି ଘରଟା ବି ମଧ୍ୟ ବନେଇଛନ୍ତି। ମୁଁ ଭାବିଲି ସେ ସିକ୍ୟୁରିଟି ମାନେ ଭାଇମାନେ ବନେଇଛନ୍ତି ବୋଧେ, ଆଉ ବନେଇକି ଯାଇଥିଲେ। ତ ବର୍ତ୍ତମାନ ସେ ତାଙ୍କୁ ମୁଁ ଯେଉଁ ବୁଝିଛି ସାଙ୍ଗକୁ ଯେଉଁ ବା ଦିଦିଙ୍କ ପାଖକୁ ସେ ନେଇକି ଭାଇ ଅଟୋରେ ଛାଡ଼ିକି ଆସିବେ। ଆଉ ତାକୁ ମଝିରେ ମଝିରେ ଟିକେ ଭାଇ ଦେଖୁଥିବ, ହେଲା, ତାକୁ ଦେଖୁଥିବ। ଯାହା ତ ହେଲାଣି, କିନ୍ତୁ ବହୁତ କଷ୍ଟରେ ଅଛି, ଦେଖୁଛ ନା? ସକାଳେ ଖାଇଲା ନା ଖାଇଲାନି? ସକାଳେ ଯେଉଁ ଦେଲେ ଖାଇଲା? ଖାଇଲା ନା ପିଇବାକୁ ପଡ଼ିଲା? ଫାଷ୍ଟ ଖାଇଲା। ସେ ଖାଇ ତ ପାରୁନି, ତା ପେନ୍ରେ ଅଛି, ତାର ପଛପଟଟା କାମ କରୁନି, ଜାଣିଛ ନା ନାଇଁ? ଏ ଜାଗାଟାରେ ବି ବହୁତ ଟ୍ରକ୍ ଟ୍ରକ୍, ତାର 24 ଘଣ୍ଟା ଟ୍ରକ୍। ଡକ୍ଟର ଭାଇ ଏବେ ଆସିଛନ୍ତି ତାକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବାକୁ। କ'ଣ ପେନ୍ କିଲର୍ ଦରକାର ହେବ ନା, ଏତେ ଦୂର ଯିବ ଯେହେତୁ। ସେ ଭାଇ ଆସିଛନ୍ତି, ସେ ଭାଇନା ଡାକିଛନ୍ତି, ମୁଁ ଡାକିନାହିଁ, ସେ ଓନର୍ ଯିଏ ସେ ଡାକିଛନ୍ତି। ଆଉ କେତେ ଗୁଡ଼ାଏ ଇଞ୍ଜେକ୍ସନ୍, ବହୁତ ଗୁଡ଼ାଏ ଇଞ୍ଜେକ୍ସନ୍ ଆସିକି ଆଣିକି ଆସିଛନ୍ତି, ବହୁତ ଗୁଡ଼ାଏ, 5 10ଟା କେତେ ଇଞ୍ଜେକ୍ସନ୍ ବୋଧେ ତାକୁ ଦେଉଛନ୍ତି ଏବେ। କ୍ୟାଲସିୟମ୍ ଫ୍ୟାଲସିୟମ୍ ଆଡ଼ୁ ସାଡ଼ୁ, କ୍ୟାଲସିୟମ୍ ବହୁତ ଦରକାର ହେବ। କ'ଣ କ'ଣ ଦେଇଛନ୍ତି ସେ ଭାଇ ମନେ ରଖିଥିବେ, ଗଲାବେଳେ ତାକୁ ଦେଇଦେବେ। ଏଇଭଳିଆ ଟ୍ରକ୍ ଗୁଡ଼ା ଯାଉଛି ତ ସେଇଟା ହେଉଛି ଅଡ଼ୁଆ। ସେ ଯାଆନ୍ତୁ, ତା ତ ପଛପଟଟା ଏ ଅଣ୍ଟାଠୁ ଆଡ଼କୁ କାମ ହିଁ କରୁନି। ଭାଇମାନେ ଆମର ଆସିଲେ ସବୁ ବାଉଁଶ ଫାଉଁଶ ଧରିକି ଲୋଡ଼୍ କରିବା ପାଇଁ। ଯାହା ହଉ, ସେ ଓନର୍ ଜଣେ ହେଲ୍ପ କରୁଛନ୍ତି। କାଲି ମୋତେ ଲାଗୁଥିଲା ଓନର୍ ନାହାନ୍ତି ବୋଲି, ଆଜି କିନ୍ତୁ ହେଲ୍ପ କରୁଛନ୍ତି ବହୁତ। ତାହେଲେ ଘରଟା ଭାଙ୍ଗିଦିଅ, ଘରଟା ରଖି ଲାଭ କ'ଣ, ଭାଙ୍ଗିଦିଅ। ତେଣୁକରି ବାକି ଭଗବାନଙ୍କ ଇଚ୍ଛା। ଆଉ ଆମେ ଆଉ ଯେତିକି ପାରିଲେ ଆମେ ଆମ ସମ୍ବଳ ହିସାବରେ ଆମେ କଲେ, ବଟ୍ ତଥାପି ଆମେ ଆଗକୁ ବି କରିବା। ବଟ୍ ଏତେ ବଞ୍ଚିବାକୁ ଆମେ ଟ୍ରାଏ କଲେ, କିନ୍ତୁ ବଞ୍ଚିବ ନ ବଞ୍ଚିବ ସେଇଟା ଉପରବାଲାର କଥା। ଆଉ ସେମାନେ ତାକୁ ନେଇକି ଯାଆନ୍ତୁ, ତାଙ୍କୁ ହେଲେ ଛାଡ଼ିକି ଆସନ୍ତୁ। ତାଙ୍କ ଗାଁ ଲୋକ ଯାହା ଏବେ ବର୍ତ୍ତମାନ ହେଲ୍ପ କଲେ, ଗୋଟେ ଡକ୍ଟର ଡାକିଥିଲେ ସେ, ହଁ, ଡାକିକିରି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ। ବଟ୍ ସେ ବି କ'ଣ କରିବେ? ସେ ଯାହା କହିଲା, ସେ ଗୋଟେ ଯେଉଁ ପଏଣ୍ଟ ଅଫ୍ କହିଲା ନା, କାହିଁକି କହିଲା ବାଇପାସ୍ ଯାଇଛି, ଘର ପାଖରେ ତାଙ୍କର ଘରଟା। ଆଗରୁ ସେ ଗାଈ ଗୁଡ଼ା ଏପଟେ ଯିବା ଆସିବା କରୁଥିଲେ, ଆଉ ଏଠି ଯେ କିଛି ମାନେ ଏତେ ସ୍ପିଡ଼ ଯାଉଛନ୍ତି, ସୁବିଧା ଡ୍ରାଇଭର ଗୁଡ଼ା ଏତେ ସ୍ପିଡ଼ ଯାଉଛନ୍ତି ଯେ ଗାଈଟାକୁ ଦୁଇ ଜଣଙ୍କର ଭୁଲ।
ଏଠି ମେନ୍ ହେଲା ଫ୍ଲାଏଓଭର ରହିଗଲା।
ଫ୍ଲାଏଓଭର ରହିଗଲା।
ଡାଉନ୍ ଦେଲା ଗାଡ଼ି।
ଡାଉନ୍ ଦେଲା ବେଳୁ ଠିକ୍ ଫ୍ଲାଏଓଭର ସରିଲା ବେଳୁ ଏ ଡାଉନଟା, ଆଉ ଏତେ ସ୍ପିଡ଼ ଯାଉଛି ଯେ ଏଠି କେହି କେହି ସମ୍ଭାଳି ପାରିବେ ନାହିଁ।
ବଢ଼ିଲା।
ଧୀରେ ଉଠେଇବ, ଧୀରେ ଉଠେଇବ, ଧୀରେ ଉଠେଇବ। ମୁଁ ଆକ୍ଚୁଆଲି ଦେଖିବାକୁ ଚାହୁଁନି, କାହିଁକିନା କିଛି ବିଚଳିତ ସିନ୍ ଥାଏ ନା, ତେଣୁକରି ଦେଖେଇ ହୁଏନି ସବୁ ଜିନିଷ। ମୁଁ ଦୂରକୁ ପଳେଇ ଆସିଲି ଏଇଥିପାଇଁ କି। ଲୋଡ଼୍ ହେଇଗଲା, ଭାଇମାନେ ଏବେ ବସିଲେ, ତାକୁ ଛାଡ଼ିବାକୁ ଯିବେ। ପୁରା ଗଦି ଟାଇପ୍ର ତା ଦେହରେ ପକେଇଦେଲୁ, ଛଣ ବା କୁଟା ଗୁଡ଼ା ପକେଇ ଦେଇକି ତ ଆରାମସେ ଧୀରେ ଧୀରେ କହିଛି ନେବାକୁ, ନେଇକି ଯାଆନ୍ତୁ। ବାକି ସେ ଦିଦି ଅଛନ୍ତି, ସେଇଠି ରିସିଭ୍ କରିଦେବେ। ମୁଁ କଥା ହେଇସାରିଛି ତାଙ୍କ ସାଥିରେ। ତାକୁ ବି ଆପଣ ସୋସିଆଲ ମିଡ଼ିଆରେ ଦେଖିପାରିବେ, ମୁଁ ଦେଖିପାରିବେ, ଆଗକୁ ଦେଖିପାରିବେ ଆମେ ଯେଉଁଠି ପଠେଇଛୁ। ଯେହେତୁ ମୋ ପାଖରେ କିଛି ସାଜ ନାହିଁ, ନହେଲେ ମୁଁ ହିଁ ରଖିଥାନ୍ତି। ଆମକୁ ଆଗକୁ କରିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ। ବଟ୍ ଏବେ ଯାଉ ଫିଲହାଲ ସେ ଦିଦିଙ୍କ ପାଖରେ ସୁରକ୍ଷିତ ରହିବ। ମୋ ପାଖରେ ସେମିତି ଡକ୍ଟର ପ୍ରୋଭାଇଡ଼ ଏବେ ପର୍ଯ୍ୟନ୍ତ ଆମେ ହେଇନେ କି କରିନେ, ଯେଉଁଟା ଡକ୍ଟର ନିହାତି ଦରକାର, ଯିଏ ଡେଲି ରେଗୁଲାର ତାକୁ ଚେକଅପ୍ କରିପାରିବ, ଡ୍ରେସିଂ କରିପାରିବ ଆଣ୍ଡ ଅଲ୍। ବାପା, ଯା ଯା, ମୁଁ ତ ମୋ କର୍ତ୍ତବ୍ୟ କଲି, ବାକି ତୋତେ ମା ତାରିଣୀ ବଞ୍ଚେଇ ଦିଅନ୍ତୁ ବାସ୍। ଯା, ଯାଉ ସେ, ତାକୁ ଭଗବାନ ବଞ୍ଚେଇ ଦିଅନ୍ତୁ, ବାସ୍ ବାସ୍ ବଞ୍ଚେଇ ଦିଅନ୍ତୁ, ଆଉ କିଛି ଦରକାର ନାହିଁ, ବଞ୍ଚେଇ ଦିଅନ୍ତୁ। ବହୁତ କଷ୍ଟ ପାଇଲା ୟାର, ବହୁତ କଷ୍ଟ, ବହୁତ।
ମାନେ ମୋ ଜାଗାରେ ଆପଣ କେହି ବି ଥିଲେ ମାନେ ଆଖିରେ ଲୁହ ଆସିଯାଇଥାନ୍ତା। ସେ ଯେଉଁ ଟାଇପ୍ର କଷ୍ଟ ପାଇଛି 2 ଦିନ ହେଲାଣି, ତିନିଟା ଗୋଡ଼ ଭାଙ୍ଗିଛି, ଗୋଟେ ନାହିଁ, ତିନିଟା ଗୋଡ଼ ଭାଙ୍ଗିକି ମାନେ ମୋତେ ବେଳେ ଗୋଟେ ଟାଇମ୍ ପାଇଁ ଲାଗିଲା ବା ଲାଗୁଛି, ମାନେ କାଲି ଲାଗୁଥିଲା ଯେତେବେଳେ ଅପରେସନ୍ ହେଉଥିଲା, ମୋତେ ଲାଗୁଥିଲା କାଶ ମାନେ ଡେଡ଼ି ହେଇଯାଇଥାନ୍ତା ଯଦି ଭଲ ହେଇଥାନ୍ତା। ଆଉ ଏମିତି ଅଧା ମରା ହେଇକି ଚାଲିଲା, ଗାଡ଼ିଟା ପଳେଇଲା ଫାଇନାଲି। ଆଉ ଫୋନ୍ କରିବ ଯାହା ଅସୁବିଧା ହେବ ଭାଇ, ଯାହା ତୁମେ ଫୋନ୍ କରିବେ ତ? ହଁ, ନମ୍ବର ଫମ୍ବର ସବୁ ଦେଇଦେଇଛି, ଗଲା ଏବେ ସେ ଫୋନ୍ କରିବେ। ଆଉ ଯାଆନ୍ତୁ, ପଳେଇଲା। ହଁ, ଆମେ ଆମ କର୍ତ୍ତବ୍ୟ କଲେ, ବାକି ଭଗବାନଙ୍କ ଉପରେ ଇଚ୍ଛା। ଆଉ ହଁ, ପହଞ୍ଚେଇବା। ଆଉ ଯାହା ଭଗବାନଙ୍କ ଯାହା ଚାହିଁଥିବ, ଇଚ୍ଛା ଥିବ। ଆଉ ଆମେ ହଁ, ହେଲେ ବଞ୍ଚି ଯାଉ। ଠିକ୍ ଅଛି, ତୁମେ କାମ କର, ମୁଁ ଖାଇକି ଆସେ। ତାକୁ ଧରିକି କୁଆଡ଼େ ଗଲା ସେ? ଉପରଟା ଖୋଲାଯିବ, ଯେଉଁ ଗୋଲ୍ଡେନ୍ ଫିଜନ୍ ଘରଟା, ପାରା ଘରଟା ଖୋଲାଯିବ। ସେ ଭିତରେ ମୁଁ ଖାଇବାକୁ ଆଣିବେ, ସେଇ ଭିତରେ ମୁଁ ଖାଇକି ଏମାନଙ୍କ ପାଇଁ ଖାଇବାକୁ ଆଣିକି ପଳେଇ ଆସେ। ଭାଇ, ମୁଁ ଖାଇବା ଆଣିବି, ଖାଇବା ଆଣିବି। ତ ଏଇଗୁଡ଼ା କାହିଁକି ଚୋବୁଛୁ? ହଁ, ଏତେ ସାରା କାମ କରିକି ଜଷ୍ଟ ଏବେ ଘରେ ପହଞ୍ଚୁଛି। ଆମ ଆରୁ ବାବୁଙ୍କର ଫୋନ୍ ଆସିଥିଲା। କ'ଣ ଆସିଥିଲା ଆପଣଙ୍କୁ କହୁଛି। କୁଆଡ଼େ ବୁଲୁଛୁ ତୁ? ଯିବୁନୁ କି? ହେଁ, ତୁ ଯିବୁ, ତୁ ଯିବୁ। ତୋତେ ଏଠୁ ଛାଡ଼ିବାକୁ ଇଚ୍ଛା ହେଉନି ମୋର। ଆକ୍ଚୁଆଲି ଏମାନେ ଦୁଇଟାକୁ ଛାଡ଼ିବାକୁ ଇଚ୍ଛା ହେଉନି। ଏଠି ବୁଲୁଛନ୍ତି ତ, ସେ ଯାଇକି ସେଇ ଭିତରେ ରହିଯାଉଛନ୍ତି। ଆରୁ ବାବୁଙ୍କର ଗୋଟେ ବଡ଼ କମ୍ପ୍ଲେନ୍। କ'ଣ ହେଇଛି ତୁମର? ହେଁ, କିଏ ମାଇଲା? ହେଁ, କ'ଣ ହେଇଛି? କହ ଟିକେ, କହ ଟିକେ, କ'ଣ ହେଇଛି? କ'ଣ, କିଏ ମାରିଲା ତାକୁ? ଆମ ପୁଅକୁ କିଏ ଗୋଟେ ବସ୍ରେ ପିଟି ଦେଇଛି। ବସ୍ରେ? ଆଉ କେଉଁଠି? ସ୍କୁଲରେ ପିଟିଦେଲା। କାହିଁକି, କ'ଣ କଲୁ ତୁ?
एग्जाम में चीटिंग, मतलब कॉपी नहीं दिखाया उसको चीटिंग करने के लिए।
ଆଚ୍ଛା, ଏକ୍ଜାମ୍ରେ ତୁ ତାକୁ କପି ଦେଖେଇଲୁନୁ ଚିଟିଂ କରିବା ପାଇଁ, ସେଥିପାଇଁ ପିଟିଲା ତତେ? କେଉଁଠି ମାରିଲା?
इधर।
ହଁ।
इधर और इधर जो फटा था उधर और आँख पे।
ଆଖିରେ? ବଡ଼ ପିଲାଟା କି ତୋଠୁ?
हमारी क्लास का।
ହଁ।
हमारा क्लास का।
ତୋ କ୍ଲାସ୍ରେ ତୁ ପାରିଲୁ ନାହିଁ?
अरे, मेरा एक हाथ झूठा था, एक हाथ गंदा है और एक हाथ में कैसे मारूंगा?
ଏକ ହାତ ଗନ୍ଧା है ମାନେ?
खा रहा था मैं।
ଆଚ୍ଛା, ଖାଉଥିଲା ବେଳେ ମାରିଲା ତ। ହଉ, ମୁଁ ମ୍ୟାଡ଼ାମକୁ କମ୍ପ୍ଲେନ୍ କରିବି, ହେଲା? ମ୍ୟାଡ଼ାମକୁ କମ୍ପ୍ଲେନ୍ କରିବା। ରେ, କାହାନ୍ତିନି, ଆ ଜୋର ମାରିଲା?
और पूरा फूल गए देखो।
କେଉଁଠି ଫୁଲିଯାଇଛି? କାହିଁ ଫୁଲିଛି? କେଉଁଠି ଫୁଲିଛି?
इधर।
କାହିଁ ଫୁଲିଛି?
ये पूरा दर्द
ନା, ମୁଁ ଫୁଲିନି। ଦେଖ, ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହୁଏ, ସାଙ୍ଗ ସାଙ୍ଗ ଭିତରେ ମାରପିଟ ହୁଅନ୍ତି। ଏଇ ଟାଇମ୍ରେ ସାଙ୍ଗ ସାଙ୍ଗ ଭିତରେ ମାରପିଟ ହୁଏ। ତାପରେ ଛୋଟିଆ ଛୋଟିଆ କଥାରେ ଆମେ କାନ୍ଦିବା, ଏଇଟା ଠିକ୍ କଥା କି କୁହ? କାନ୍ଦେ। ମୁଁ ଫିର୍ ବି କମ୍ପ୍ଲେନ୍ କରିବି ମ୍ୟାଡ଼ାମକୁ, ହେଲା? ଏଇଟା ଦେଖ, ସାଙ୍ଗ ସାଙ୍ଗ, ତୁ ଯାଇକି ମାରପିଟ ହେବୁନି ତା ସାଥିରେ। କାଲି ଯାଇ ଫ୍ରେଣ୍ଡସିପ୍ ବନେଇବୁ। ମୁଁ ଯିବି ସ୍କୁଲ କାଲି, ହେଲା? ହେଁ ନା, କ'ଣ କହୁଛୁ? ମୁଁ ଯିବି ତ? ହଁ, ମୁଁ କହିଦେଇ ଆସିବି, ହେଲା? ତୁ କାନ୍ଦୁଛୁ କାହିଁକି? ମୋ ମାଡ଼ ଖାଇକି ଆସି କାନ୍ଦୁଛି ପୁଣି। ଆରେ, ସେ ଲାଇଗର ଦେଇକି ଆମ ଦୁଇ ଜଣଙ୍କୁ କଥା କରେଇ ଦେଉନି। ସେ କହୁଛି ଆମର ଭିତରେ ପଶିବ। ଲାଇଗର, କ'ଣ ହେଇଛି? କାହିଁ ମାଇଲା? କାହିଁକି ମାଇଲା? ସତ କଥା କହ। ତୁ ତାକୁ କିଛି କରୁଛୁ?
एग्जाम में दिखाया ही नहीं इसलिए।
ଏକ୍ଜାମ୍ରେ କ'ଣ ଦେଖେଇଥାନ୍ତୁ ତାକୁ?
आंसर।
ଆନ୍ସର୍? ଆଜି ତମ ଏକ୍ଜାମ୍ ଥିଲା, ତୁ ଆନ୍ସର୍ ଦେଖେଇଲୁନୁ? କାହିଁକି ଦେଖେଇଲୁନୁ ତାକୁ? ଓ ଆଚ୍ଛା, ଚିଟିଂ କରିବାକୁ ଚାହୁଁଥିଲା, ସେଥିପାଇଁ ପିଟିଲା। ମୁଁ ଯିବି, ତୁ କହୁଛୁ କମ୍ପ୍ଲେନ୍ କରିବାକୁ ଯିବି? ହଁ, କେଉଁଠି କରିବି?
हम कर चुके।
କାହାକୁ? ମ୍ୟାମ୍କୁ କରୁଛୁ?
ପ୍ରିନ୍ସିପାଲ।
ପ୍ରିନ୍ସିପାଲକୁ? ହଉ, ମୁଁ କାଲି ଯିବି, ଦେଖାଇ ଆସିବି, ହେଲା? ଆଉ ତୁ ଝଗଡ଼ା କରିବୁନୁ। ତୁ ମାରିଲୁନୁ?
मैं कैसे मारता? एक हाथ में गंदा है, एक हाथ में कैसे मारूंगा?
ଆରେ, ହାତ ଗନ୍ଧା ଥିଲେ ମାରିପାରନ୍ତିନି ହାତରେ। ଶୁଣୁ ଶୁଣୁ, ହାତ ଗନ୍ଧା ଥିଲେ କିଏ କହନ୍ତି ମାରିପାରୁ? ତୁ ଗୋଟେ କାମ କରିବୁ, ତୁ ଆମ ପିଟୁ ବୁଢ଼ାକୁ ନେଇଯିବୁ। ଏ ପିଟୁ, ଶୁଣୁ ଶୁଣୁ, ଭାଇ କାନ୍ଦୁଛି, ତାକୁ ତା ସାଙ୍ଗ ମାରି ଦେଇଛି, ପିଟିକି ମୁହଁ ଫୁହ ଫୁଲେଇ ଦେଇଛି। ତୁ ଗୋଟେ କାମ କରିବୁ, ତୁ ପଳେଇବୁ ତା ପାଇଁ। ଦେଖିବା ତୋ ସାମ୍ନାରେ କେମିତି ହାତ ଲଗେଇଦେବେ ସେମାନେ। ଛୋଟ ଛୋଟ ସାଙ୍ଗ ସାଙ୍ଗ କଥା, ମୁଁ ଏଠି କ'ଣ କହିପାରିବି କୁହନ୍ତୁ? କ'ଣ ଭାବୁଛନ୍ତି ମୁଁ ଯାଇ କମ୍ପ୍ଲେନ୍ କରିବି, ଇଏ କରିବି, ସେ କରିବି? ନାଇଁ, ଠିକ୍ ନୁହେଁ। ସେ ତାଙ୍କର ଝଗଡ଼ା ହେଇଛି, ସେମାନେ ହିଁ ମେଣ୍ଟିଯିବ ଧୀରେ ଧୀରେ। ଆମ ଟାଇମ୍ରେ ଆମେ କେତେ ଝଗଡ଼ା କରିଥିଲୁ। ଆଉ କେଉଁ ପ୍ୟାରେଣ୍ଟସ୍ ହେଇଥିଲେ ଯାଇକି ପୁରା ଜୋରଦାର ଝଗଡ଼ା ଇଏ ସିଏ କରି ତାଙ୍କୁ ଡାକି କାଠଗଡ଼ାରେ ଛିଡ଼ା କରି। ନାଇଁ ରେ ଭାଇ, ଏଇଟା ଛୋଟ ଛୁଆ ଝଗଡ଼ା, ପୁଣି ଠିକ୍ ହେଇଯିବ। କାନ୍ଦ ହେଲା, କାନ୍ଦିନି। କିନ୍ତୁ ମୁଁ କହିଦେବି ମ୍ୟାମ୍କୁ ଥରେ ଫୋନ୍ କରି ଆଉ ପ୍ରିନ୍ସିପାଲ୍କୁ କି ନେକ୍ସଟ ଟାଇମ୍ ଧ୍ୟାନ ଦିଅନ୍ତୁ, କାରଣ ବଡ଼ ବଡ଼ ଛୁଆ ହେଲେଣି, କେତେବେଳେ କେଉଁଠି ବାଜିଯିବ ଜାଗା ଜାଗାରେ, ତ ଠିକ୍ ନୁହେଁ। ସେ ଟିକେ ଧ୍ୟାନ ଦେବେ ଖାଇଲା ବେଳେ ହଉ କି ଯେଉଁଠିକି CCTV ଅଛି ନା ସେଇଠି ଯେଉଁଠି ଖାଉଥିଲ? ହେଁ, ଅଛି ତ? ହଁ, ମୁଁ କଥା ହେଇଯିବି। କାହାର ଭୁଲ କ'ଣ ନାହିଁ, ସେ ସେଇଠି CCTVରେ ଦେଖିକି ଡିସାଇଡ଼୍ କରିବେ ବା ତାଙ୍କୁ ସେ ପିଲାଙ୍କୁ ଟିକେ କହିଦେବେ। କିନ୍ତୁ ମୁଁ ଯାଇକି ତାଙ୍କ ଇଏକୁ ଶୋଧିବା, ଇଏ କରିବା ଠିକ୍ ନୁହଁ, ମୋତେ ଠିକ୍ ଲାଗୁନି। ତୋର ବି ଭୁଲ ଥାଇପାରେ ନା, ଏକୁଟିଆ ଥୋଡ଼ି ନା ତାର ଭୁଲ ହେଇଥିବ। କିଛି ଗୋଟେ ଯୁକ୍ତି କରିଥିବୁ। ତୁ କେଉଁ ଭୁଲଟା କି? ହେଁ, ତୁ କିଛି କହିଛୁ? କିଛି ବି କହିନୁ। ଏଇଟା ଆମେ ସିଫ୍ଟ କରୁଛୁ କାହିଁକିନା ଏଇଟା ଖୋଲାଯିବ।
ଏଇଟା ନେଇକି ଆମର ସେଇ ରୁମ୍ରେ ରଖିଲେ ଯାଇକି ଖୋଲି ପାରିବା, ନହେଲେ ଖୋଲି ପାରିବା ନାହିଁ। ରହ ରହ ରହ।
क्या था?
ଗଲେ ମୋର ଜୀବନ ଛାଡ଼ିଯିବ ରେ ବାପା, ଯୋଉ ହିସାବରେ ମୁଁ ବଡ଼ କରିଛି। ଚାଲ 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 ଚାଲ। ଆଉ ସମସ୍ତେ ଗଲେ ଆସିବେ, ଇଏ ଗଲେ ଆଉ ଆସିବେନି। ଭାଇମାନେ ମୋର ବର୍ତ୍ତମାନ ପଳେଇ ଆସିଲେ। ଏଇଟା ଖୋଲାଯିବ। କେଉଁଟା କହିଲେ? ଏଇ ଫିଜଣ୍ଟ ହାଉସଟା ଆଉ ଏ ପାରା ହାଉସଟା, ବାକି ଏଗୁଡ଼ାକ ରହିବ।
तो रहेंगे किधर?
ପାରା ଏଇଠି ଥିବେ, ଆରି ଭିତରେ ହିଁ। ଗୋଟେ ଦିନ କଥା, ସେ ତ କାଲି ହେଇଯିବ। ଆମେ ତାକୁ ପୁଣି ସେଇଠି ସିଫ୍ଟ କରିଦେବା ଡାଇରେକ୍ଟ ପାରା ଏକାଥରେ। ଆଉ ଏଠି କାହିଁ ରଖିବା ଆଉ?
तो पकड़ के घुसा देता हूँ मैं।
ନାଇଁ, ପୁରେଇ ପାରୁନୁ। ଏଇଠି ପୁରେଇକି ରଖିଦେବ କହୁଛୁ?
हाँ।
ହଁ, ଏଇଠି ପୁରେଇକି ରଖିଦେବା। ଆମେ ରଖିପାରିବାନି କି? ଆରାମସେ ରଖିବା। ସେ ସେଇଠି ରୁହନ୍ତୁ, ରାତିରେ ରଖିଦେବା। ସେ ଭିତରେ ରଖିକି ବନ୍ଦ କରିଦେବା। ତା ଭିତରେ, ଆରି ଭିତରେ ପାରା ବାଡ଼ିରେ ଘୋଡ଼େଇ ଦେବା ଗୋଟେ, ହେଲା। ଆଉ ତାପରେ ଏତିକି ପାରା ଆରାମସେ ରହିପାରିବେ ଏଇଠି ଯେତିକି ଅଛି ପୁରା, ହେଲା।
आराम।
ଆରାମସେ ରହିପାରିବ। ତାପରେ କାଲି ଗଲେ ଏକାଥରେ ଏଇଟା ସିଫ୍ଟ କରିଦେବା ତାଙ୍କ ସାଥିରେ। ଅଣ୍ଡା ଅଛି, ଫେଙ୍କି। ଅଣ୍ଡା ରଖିନି, ଅଣ୍ଡା ରଖିନି, ଫିଙ୍ଗି ଦେ ଅଣ୍ଡା।
ना ना, पड़ गया।
କ'ଣ ଖରାପ ଲାଗୁଛି ନୂଆ ଜାଗାରେ? କିଛି ଦିନ ଅପେକ୍ଷା କରିଛ, 2-3 ଦିନ। ବଟ୍ ଏମାନଙ୍କୁ ତ ମୁଁ ନ ରହିଲା ଯାଏ ସେମାନଙ୍କୁ ନେଇପାରିବିନି। ଦେଖିବା, ଏଇଠି ଗୋଟେ ଛୋଟିଆ ଘରେ ଆଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ କେତେ ସହଜରେ ଖୋଲିଗଲା। ବନେଇବା ପାଇଁ ଲାଗିଥିଲା ଗୋଟେ ଦିନ। ବନ୍ଧୁ, ତମେ ହିଁ ବନେଇଥିଲ, 10 ମିନିଟ୍ ବି ଲାଗିଲାନି, 5 ମିନିଟ୍ରେ ଖୋଲିଦେଲ। 5 ମିନିଟ୍ରେ ଖୋଲିଗଲା। ମ୍ୟାକ୍ସିମମ୍ କେତେ ସମୟ ଲାଗିଲା କହିଲୁ? ମ୍ୟାକ୍ସିମମ୍ 5 ମିନିଟ୍, 5 ମିନିଟ୍ ବି ଲାଗିଲାନି।
गया, माइक्रोफोन ढूंढ के लाया, ये खुल गया।
ହଁ, ତୁ ତଳକୁ ଗଲୁ ମାଇକ୍ରୋଫୋନ୍ ଆଣିବାକୁ, ମାଇକ୍ରୋଫୋନ୍ ଆଣିଲା ଭିତରେ ଏ ଖେଳ ଶେଷ।
चलो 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 चलो
ଆରେ ସେ ତାଙ୍କୁ ଉଡ଼େଇଲୁ କାହିଁକି? ସେମାନେ ଘରକୁ ଆସିବେନି, ବସିବେ କେଉଁଠି?
चलो।
ଡରିଯିବେ ନା। ଉଡ଼େଇ ନଥାନ୍ତୁ। ହଉ, ଯାଅ ଯାଅ ଯାଅ। ଆର ବର୍ଷ ଠିକ୍ ଏଇ ଦିନେ ଆମେ କରିଥିଲେ, ଏଇ ବର୍ଷ ଏଇ ଦିନକୁ ଆମେ ବର୍ଷେ ଲାଗିଲା ଆମକୁ ଭାଙ୍ଗିବାକୁ। ଆଉ ଠିକ୍ ଆର ବର୍ଷ ଏଇ ଦିନେ କରିଥିଲେ ନା, ଶୀତ ଦିନେ, ମନେ ଅଛି ନା ଭାଇ? ଭାଇ ଆମର କହୁଛନ୍ତି ଆମେ ପାଖରେ ବି ଦିନେ ଦେଖିପାରିଲୁନୁ। ତମେ ଦେଖିବା କଥା, ଏତିକି ପାଖରେ ଥାଇକି ବି ଏଇ ଘର ଭିତରେ ଆମର ଚଢ଼େଇ ଘର ଭାଙ୍ଗିଗଲା, ଫିର ବି ତମେ ଦିନେ ଆସିକି ଦେଖିପାରିଲନି, ବୁଝିଲ ନା? ତାଙ୍କ ଘର ଭାଙ୍ଗିଗଲା, ଏମାନେ ସବୁ ଉଡ଼ିକି ପଳେଇଲେ।
दो तीन तो आएंगे और सब गया।
ଆଉ ନାଇଁ, ଏଇଟା ଅଛି ନା, ଏଇଟା ଚିହ୍ନି ଦେବେ। ଏଇଟା ବି, ଏଇ ଛତଟା ବି ଚିହ୍ନି ଦେବେ, ଆସିବେ। ଆଉ ତାଙ୍କ ଘରଟା ଏଇଟା ଉଠେଇବାନି ପୁରା, ଏଇଠି ପୁରେଇକି ଆଜି ରାତିରେ ବନ୍ଦ କରିଦେବା ଏମାନଙ୍କୁ, ଏଇଠି ପୁରେଇକି ବନ୍ଦ କରିଦେବା।
करने के लिए।
ହଁ, କାଟିବାର କାରଣ ହେଲା ଏଠୁ ଉଠିବ, ସେଠି ଯୋଡ଼ା ହେବ, ତ ଏଠି କାହିଁ ଆଉ ରହିବ ବେକାରଟାରେ? ସେଇଠି ଯଦି
ये वाला और एक घर बना दो मास्टर के बीच में से खोल दो।
ଆକୁ ଗୋଟେ ମାଷ୍ଟର କେଜ୍ ବନେଇଦେବା।
पूरा एक।
ମାଷ୍ଟର କେଜ୍ ବନେଇବା, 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 ସବୁ ବନେଇବା। ଆଗ ଯେତିକି ଆମର ହେଇଛି ସେଇ ହିସାବରେ ବନିଯାଉ, ତାପରେ ଚିନ୍ତା କରିବା କ'ଣ ବନେଇବା କ'ଣ ନାହିଁ। ଘର ତ ଭାଙ୍ଗି ଯାଉଛି ଏଠି, ଘର ତ ଭାଙ୍ଗି ଯାଉଛି। ତୁ କୁଆଡ଼େ ଆସିଛୁ ଦେଖିବା ପାଇଁ? ଘର ଭାଙ୍ଗୁଛି କେମିତି ଦେଖୁଛୁ? ହେଁ, କ'ଣ ଦେଖିବୁ? ଘରର ଭାଙ୍ଗି ଯାଉଛି ଘର ଗୁଡ଼ା କେମିତି? ତୋ ଛୁଆଙ୍କୁ ଆଣି ଘରେ ରଖିଥାନ୍ତୁ କି? ଯା ଦେଖିବୁ, ଯା ଯା। ସେଇଠି ଚଢ଼ୁଥିଲୁ, ଛୋଟିଆଟେ ହେଇଥିଲୁ, ତୁ ଚଢ଼ୁଥିଲୁ। ଇଏ ପୁରା ଛୋଟିଆଟେ ହେଇଥିଲା ସେତେବେଳେ, ଘର ଆମର ହେଇଥିଲା, ଜଷ୍ଟ ନୂଆ ହେଇଥିଲା, ତା ପରେ ପରେ ହିଁ ଆସିଥିଲା। ସେ ବି ଭାବୁଛି ଏ ଘର ଗୁଡ଼ାକ ମୋର ଭାଙ୍ଗିଗଲା, ପଛକୁ ଅନଉଛି ନା। ମିମି, ଘର ଭାଙ୍ଗିଗଲା ନା? ଇଏ ଲାଇଫ୍ କେସା ହେ ଜାନେ ମନ। ହଁ, ମୁଁ ଭିତରେ ବାନ୍ଧିଛୁ ଭିତରେ। ହଁ, ଏଇଠି ଲାଇଗରର ଖାଇ ଇଏରେ ରହିଥା ତୁ। କାହିଁକି କହିଲୁ? ଏଇନା କିଛି ଦିନ, ଗୋଟେ 2 ଦିନ, କାଲି ପରଦିନ ଆମେ ପଳେଇବା। ଏଇଟା ଗୋଟେ ଏଇଠି ବନ୍ଧା ହେଇଛି। ତୁ କ'ଣ ଦେଖୁଛୁ? ତୁ ବାଳୁଙ୍ଗା କ'ଣ ଦେଖୁଛୁ ବା? ତୁ କ'ଣ ଦେଖୁଛୁ? ଆଉ ଗୋଟେ ଦେଖାଉଛି ରୁହ। ଆଉ ଗୋଟେ ଡୁଗୁ କୁଆଡ଼େ ହେଲା? ଏଇଟା ଘର ଭିତରେ ଅଛନ୍ତି, ଏ ଘର ଭିତରେ ଅଛନ୍ତି। ଦିନେ 2 ଦିନ ଯାଉ, ଆଗ ଏଇଟା ମୁଁ ସିଫ୍ଟ କରିସାରେ ଘର ପ୍ରପରଲି, ତାପରେ ନେବି। କାହିଁକିନା ଏକାଥରେ ସମସ୍ତଙ୍କୁ ନେଲେ ମୁଁ ହିଁ ହଇରାଣ ହେଇଯିବି। ଭାଇ, ମରାମରି ହୁଅନି, ମରାମରି ହୁଅନି। ଏଠି ରୁହ, ସେ ପଳେଇଲା ପରେ ଆମେ ତୁମ ଘରେ ହିଁ ରହିବ। କୁଆଡ଼େ ତୁମେ ଯିବ କହିଲ? ଘରେ ରହିବ। ଏଇଠି ଟିକେ ବସିଥାଅ କିଛି ସମୟ, ଆଉ ଅଳ୍ପ ସମୟ ସରିଯିବ, ଆଉ 15-20 ମିନିଟ୍ରେ ସରିଯିବ। ଏଗୁଡ଼ା ନବା ଏତେ ବଡ଼ ବଡ଼ କେମିତି ତଳକୁ? ଏ ଉପର ପଟୁ ଓହ୍ଲେଇବାକୁ ପଡ଼ିବ ସିନା।
फेंक देना सब।
ଦଉଡ଼ି ବାନ୍ଧିକିରି।
नीचे से सब फेंक देंगे।
ହଁ, ଚଲୋ, ଭାଙ୍ଗି ଯାଉ ଆଗ, ସେତିକି ବଡ଼ କଥା। ସେତିକି ଯିବ ପୁରା ଏକାଥରେ ଉଠିଗଲା, ଗୋଟେ କଣା ବି ଆମର ରହିଲାନି କି ଛାତ ଆମର କିଛି କ୍ଷତି, ଖାଲି ଝାଡ଼ୁ କରିଦେଲେ ବି ଠିକ୍ ହେଇଯିବ। ପ୍ଲସ୍ ଗୋଟେ ଗୋଟେ କଣା ହେଇଛି, ତାକୁ ମୁଁ ଆମର ମିସ୍ତ୍ରୀ ଅଛନ୍ତି, ପ୍ଲାଷ୍ଟର କରିଦେବି। ଯେମିତି ଥିଲା ମୁଁ ସେମିତି କରିକି ଛାଡ଼ିବି, କାହିଁକି ତାଙ୍କୁ ସେ ଆମକୁ ବହୁତ ହେଲ୍ପ କରିଛନ୍ତି ୟାର। ଓନର୍, ଏମିତି ଓନର୍ ସତରେ କାହାକୁ ମିଳିବନି। ଲାଷ୍ଟକୁ ମୁଁ ଏତେ କରିଦେଲି ଯେ ମୋତେ ହିଁ ଖରାପ ଲାଗିଲା ନୂଆ କିଛି କରିବା ପାଇଁ। ଭଡ଼ା ଘରର ସିଚୁଏସନ୍ ତ ଆଜିକାଲି ତ ଗୋଟେ କୁକୁର ରଖିବାକୁ ଦେଉନାହାନ୍ତି। ତାଙ୍କୁ ଆକ୍ଚୁଆଲି ଦିଲ ସେ ସାଲ୍ୟୁଟ୍, ବହୁତ ଭଲ ଲୋକ। ବାସ୍, ମୋତେ ଏଇ ଯେଉଁ ଏସବୁ ନେଇଯିବାର କାରଣ ମୋତେ ହିଁ ଗିଲ୍ଟି ହେଲା କି ଆମେ ଏତେ ସମୟ ରଖିକି କାହା ଘରେ ଠିକ୍ ନୁହଁ, ତେଣୁକରି ଆମେ ଏଇଟା ନେଇଯାଉଛୁ। ତାକି ଆମେ ଏବେ ଘର ଛାଡ଼ିନୁ, ବାସ୍ ଖାଲି ଏ ଜୀବଜନ୍ତୁ ଗୋଟେ ଛାଡ଼ିବୁ। ଭାଇ, ଟୋଟାଲି ଆମକୁ ଏତିକି ଖୋଲିବା ପାଇଁ ଲାଗିଲାନି ଅଧଘଣ୍ଟାଏ, 3 ଦିନ ଲାଗିଥିଲା ଖାଲି ଏଇ ଦୁଇଟା ଘର ବନେଇବାକୁ। ଆଉ ଏଇ ଗୋଟେ ଫାଳ ରହିଲା, ଏଇଟା ମୁଁ ନେଇଯିବା ସିଆଡ଼େ, ସେଇଠି ଖୋଲି ଖୋଲି। ରେ ଲାଇଗର, ତୁ ଏଠି ଗୋଟେ ନୂଆ ଜାଗା ତୋତେ ମିଳିଗଲା, ଦେଖୁଛୁ ନା? ଟୋଟାଲି ଉଠିଗଲା ପୁରା।
लाइगर आएगा मुँह के लिए।
ଭାରି କଷ୍ଟ ହେଉଛି, କାହିଁକିନା ମୁଁ ଜାଣିଛି ଏଗୁଡ଼ା କଲାବେଳକୁ ମୁଁ ଏଗୁଡ଼ା ସବୁ ଗୋଲ୍ଡ ଲୋନ୍ କରିକି କରିଥିଲି। ସରିଗଲା ଭାକଳ, ଏଇଟା ଦେଖ ତ, 10 ମିନିଟ୍ ଅଧଘଣ୍ଟାରେ ଶେଷ। ବାଉ, ଏ ଜାଗାଟା କେମିତି ଦେଖାଗଲା ଭାଇ, ପୁରା ଫାଙ୍କା। ଆମେ ଏପଟକୁ କେବେ ବି ଆସିନଥିଲେ, କେହି ବି ଆମର ଦେଖିବି ନା। ଏଇଠି ମୋର କଟି ଯାଇଥିଲା ଏଇ ହାତଟା, ମନେ ଅଛି ନା? ଯାହା ହଉ, ଏ ଉପରଠୁ ଆମେ ଏତେ ଦିନ ପରେ ଦେଖିପାରିଲେ ଆମ ନିଜ ନଜାରାଟା। ସିଏ ବି ଭାଙ୍ଗିଗଲା, ସେ ଖାଲି ଇଟା ଗୁଡ଼ା ଭାଙ୍ଗିକି ପଳେଇବ। ଗୋଟେ ଦିନ ଲାଗିବ, ଗୋଟେ ଦିନ ଟ୍ରାକ୍ଟର ଲାଗିବ ଆଉ ମିସ୍ତ୍ରୀ ଲେବୁଲ। ଆଉ ଇଏ ବି ପୁରା ଭାଙ୍ଗିଗଲା, ଆଉ ଖାଲି ଏଇଟା ରହିଲା। ଯାହା ଡେଇଁବୁ? ମୁଁ ଡେଇଁଦେବି, ତୁ ତଳେ ମୋତେ କ୍ୟାଚ୍ ଧରିବୁ। ଓହୋ, ମୁଁ ଜାଣିନଥିଲି। ଆସୁନୁ, ସେଇଟା କାମ କରିବା, ମୁଁ ତଳକୁ ଯାଉଛି, ତୁ ଉପରକୁ ଡେଇଁ, ତୁ କମ୍ ଓଜନ ହବୁ। ଆ ନାଇଁ, ତୁ ଆ, ମୁଁ ଡେକିବି, କିନ୍ତୁ ମୁଁ ବଡ଼ୁଟେ, ତୁ ପାରିବୁନୁ, ଫାଟିଯିବୁ। ତୁ ଆ, ମୁଁ ଡେକିବି, ମୁଁ ବଢ଼ିଆ କ୍ୟାଚ୍ ଧରିବି ତୋତେ। ଆଉ ତୁ ମୋତେ କେମିତି, ତୁ ମୋତେ ଧରିପାରିବୁ? ହଁ, ଆହୁରି କ'ଣ ନା, ତୁ ଆ, ତୁ ଆ, ଡେକେ, କେମିତି ଲାଗୁଛି ଦେଖିବା। କହିଲୁ, ସେଇ ଚୁଙ୍ଗୁଟା ମାରିଥିଲା ନା କି ତାକୁ ନା ତୁ ବି ସାମିଲ ଥିଲୁ? ତୁ ସବୁ ଦେଖିଥିଲା, ଇଏ ସବୁ ଦେଖିଛି, ତାକୁ ବଞ୍ଚେଇ ପାରିଲୁନୁ? ତୁ କ'ଣ କରିବୁ? ଇଏ ତ ଗୋଟେ କୁକୁଡ଼ା ଛୁଆ ବି ମାରେନି, ସତ କଥା। ଇଏ ଖାଲି ମାନେ ଏକ୍ସାଇଟେଡ଼ ହେଇ ପଳେଇବ ସେଇଠିକି, କାମୁଡ଼ିବନି। ମାନେ ଏକ୍ସାଇଟେଡ଼ ହେଇକି କ'ଣ ଗୋଟେ ସାଉଣ୍ଡ ହେଲେ କ'ଣ ହେଲେ ପଳେଇବ। ତ ସେଇଟା ଛାଡ଼ିଦେ, ତା ମା ପାଖରେ ଛାଡ଼ି, ତା ମା ପାଖରେ ଛାଡ଼, ମା ପାଖରେ ଛାଡ଼। ଗାଡ଼ି ପଳେଇ ଆସିଲା ଏବେ ଗାଡ଼ି। ଏଇ ଜାଲି ଗୁଡ଼ାକ ଯେଉଁଟା ଖୋଲା ହେଇଛି ସେଗୁଡ଼ାକ ପଳେଇବ। ବେ ଡୁଗୁ, ତୁ ଯିବୁ କିରେ ଉପରକୁ? ସିଏ କହୁଛି ଉପରକୁ ଯିବ, ତାକୁ ନେଇ ଯା, ତ ଚଢ଼େଇ ଦେ, ପଳା। ଛାଡ଼ ଛାଡ଼, କାଳେ ରାଗିବ ତମକୁ, ଛାଡ଼ିଦିଅ ଛାଡ଼ିଦିଅ, ସେ ଯିବ କହୁଛି। ପଳେଇ ତୁ ଉପରକୁ ଆସିପାରିବୁ? ଧୀରେ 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 ଧୀରେ। ହଁ, ନାଇଁ, ଲମ୍ବା ପାଇପ୍ ଗୁଡ଼ା, ଆଉ କିଛି ନାହିଁ, ଖାଲି ପାଇପ୍ ଗୁଡ଼ା ରହିଲେ। ଆଜି ତ ଟାଇମ୍ ହେଇଗଲା, ମାନେ ଖାଲି ଏଇଗୁଡ଼ାକ ନଉ ନଉକୁ ନା ଆଜି ହିଁ ଫିଟିଂ ହେଇଯାଇଥାନ୍ତା। ଖୋଲିବାରେ ଟିକେ ଟାଇମ୍ ଗଲା, ଆଉ ଗାଡ଼ି ଆସିବାର ଅଧଘଣ୍ଟା 40 ମିନିଟ୍ ଲେଟ୍ ହେଇଗଲା। ଆଉ ଶୀତ ଦିନ ତ ଭାଇ 5ଟା ହଉ ହଉ 4ଟା 4ଟା ବାଜିବ ଯେଉଁ ସନ୍ଧ୍ୟା, ଆମର ଏପଟେ ଏତେ ଥଣ୍ଡା। ଆମର ରାଗି କେହି ନାହାନ୍ତି, ସତ କଥା। ସେ ଡରୁଛନ୍ତି କେବଳ ରାଗି ଆମର, ସିଏ ବି ଲାବ୍ରାଡରଟା। ପିଟବୁଲ ଆମର ରାଗି ନାହିଁ, ସେ ଲାବ୍ରାଡରଟା ରାଗି। ମୁଁ ତ ତାକୁ ଡରୁଛି, କିନ୍ତୁ କହିଥିଲି ତାକୁ ପରେ ନେବା ବୋଲି ତାକୁ, ସିଏ ଦେଖିଲା ବେଳକୁ ଡାଇନାକୁ ନେଇଗଲାଣି। ହଉ ଚାଲୁ ଚାଲୁ, ହଉ ଚାଲ, ତୁ ନେଇଛୁ, ତୁ ସମ୍ଭାଳୁ, ତାହେଲେ ମଝିରେ ବସ ତୁ, ଆଉ ସେମାନଙ୍କ ଖାଇବା ବି ଏକାଥରେ ଲୋଡ଼୍ କରିଦେ। ଏଠି ରହିଲା ତ କେବଳ ଏଇ ଆଜବେଷ୍ଟ ଗୁଡ଼ା ରହିଲା, ଭାଙ୍ଗିଗଲା। ଏବେ ପଳେଇବା। ଡୁଗୁ ଡାଇନାକୁ ଭାକଳ ବାବୁ ଆମର ଲୋଡ଼୍ କରିଦେଲେଣି, ନେଇଯିବା, ଏକାଥରେ ଯିବା ଆମର, ପଳେଇବା ସିଆଡ଼େ, ଦେଖିବା ତାପରେ ତାଙ୍କୁ କେଉଁଠି ରଖିବା, କ'ଣ କରିବା, ବ୍ୟବସ୍ଥା କରିବା। ମଧ୍ୟ ମୋତେ ବି ରହିବାକୁ ପଡ଼ିବ, ମୋତେ ଲାଗିଲାଣି ସେଇଠି ସବୁ ପଳେଇଲେ ଆଉ ଏଠି କେହି ନ ରହିଲେ ମୋତେ ବି ଏଠି ଆଉ ଭଲ ଲାଗିବ ନାହିଁ। ପଳେଇବା। ହଉ ଚାଲ ଚାଲ, ଦେଇକି ଚାଲ, ମୁଁ ପଛେ ପଛେ ଯାଉଛି। ଡାଇନା, ଡାଇନାକୁ ଧରିଦେ, ବସେଇ ତାକୁ କହିବୁ ଧୀରେ ଯିବା ପାଇଁ। ଦି ଜଣଙ୍କୁ ଦି ହାତରେ ଧରିଦେ। ଡାଇନାକୁ ବେକରେ ପିନ୍ଧେଇ ଦେ, ନହେଲେ ବେକରେ ପିନ୍ଧେଇ ଦେ, ସେଠି ଚେନ୍ଟା ଅଛି। ଏଇ ଚାଲ ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଚାଲ ଭିତରୁ ଚାଲ। ମୁଁ ପଳେଇଲେଣି ସମସ୍ତେ। ଚାଲ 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 ଭିତରୁ। ଆକ୍ଚୁଆଲି ଭାକଳର ଗୋଟେ ବହୁତ ଭଲ ଗୁଣ, ତାକୁ ସବୁ ପେଟ୍ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ମାନେ ତା ବିନା କେହି ରହି ହିଁ ପାରିବେନି। କାରଣ ସବୁବେଳେ ମୁଁ ଏଇ ଯେଉଁ 3-4 ମାସ ରହିଗଲି ଏଇଠି ନା, ଏମାନେ ସ୍ନେହ ଶ୍ରଦ୍ଧା ପାଆନ୍ତି ତ ଭାକୁଳକୁ, ମୁଁ ସେଇଥିପାଇଁ ନି ଛାଡ଼ିପାରେନି କି ଗାଳି କରିପାରେନି। ଏତେ ଦୁଷ୍ଟ ହେଉଛି, ମୁଁ ତାକୁ ବିଶ୍ୱାସ କରନ୍ତୁ ଦିନେ ବି ଗାଳି କରିପାରେନି, କେବଳ ସେଇଥିପାଇଁ, କାରଣ ସିଏ ପଳେଇଲେ ସରିଗଲା ସବୁ। ଆସିଲେ ଆମ ଧନମଣି ମାନେ ଆସିଗଲେ। ଚାଲ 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 ବେ, ତମ ସାଙ୍ଗ ଆସିଲା, ଚାଲ ଭିତରୁ ଚାଲ, ଭିତରୁ ଚାଲ, ବହୁତ ମାଡ଼ ଖାଇବ ନା, ବହୁତ ମାଡ଼ ଖାଇବ। ଚାଲ ଭିତରୁ ଚାଲ, ସକାଳୁ ଆଜି ଖୋଲିକି ପଳେଇଥିଲ। ଚାଲ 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 ଡେଭିଲ୍, ଚାଲ ଚାଲ, ସେ ଆସିଲେ ତା ସାଥିରେ ଖେଳିବ। ଚାଲ ଚାଲ। ଡୁଗୁ, କିଏ ଆସିଲା କିରେ ଆମ ଘରକୁ? ଚାଲ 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 ଚାଲ, ଧୀରେ ଧୀରେ ଓଲା, ଧୀରେ ଓଲା, ଧୀରେ ଓଲା, ତାଙ୍କୁ ଧୀରେ ଓଲା। ହେ ଡାଇନା, ଇଏ କିଏ? ସମସ୍ତଙ୍କୁ ଚିହ୍ନିଛି ଇଏ, ତାକୁ ଚିହ୍ନିଛି, ସମସ୍ତଙ୍କୁ ଚିହ୍ନିଛନ୍ତି। କାଳୁ କାହିଁ ଗଲା? କାଳୁ କାହିଁ ଗଲା? କାଳୁ, କାଳୁ, ଇଏ କିଏ ଦେଖିଲୁ? କାଳୁ ଦେଖ ତ ଇଏ କିଏ? କାଳୁ, ତୁ ପୁରା ସମସ୍ତଙ୍କୁ ଚିହ୍ନିଛୁ। ଆ ଆଡ଼କୁ ପଳେଇଆ ଭାଇ, ଡାଇନା ପଳେଇଆ। ବାह ବାह, ଆଜା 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 ଡାଇନା, କମ୍ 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 ଡାଇନା, କମ୍ ଡାଇନା କମ୍। କାହାର ଦୁଶ୍ମନ? ଓ କାଳୁର ଦୁଶ୍ମନ ସେ, କାଳୁ ଦୁଶ୍ମନ। ଡାଇନା ତା ସେ ପଟେନି ଡାଇନା ସାଥିରେ। ସେ କିଏ? ନୂଆ ସଙ୍ଗାତ, ତମ ପୁରୁଣା ସଙ୍ଗାତ ଆସିଗଲେ। ପଳେଇ ଆଜି ଆସିବା କଥା ନୁହେଁ, ମୁଁ ଭାବୁଥିଲି କାଲି ଆଡ଼େ ଘରେ ଅଛନ୍ତି ତ ଅଛନ୍ତି, କାଲି ଆଡ଼େ ଆଣିବି, ବଟ୍ ଇଏ ନେଇ ଆସିଲା ଆମର ଭାକଲ ବାବୁ। ହଉ, ନେଇ ତ ଆସିଲାଣି, ଆସିଲାଣି। ଆଉ ତାକୁ ବାଗେଇକି ରଖିବୁ, ନହେଲେ ସେ ପାଗଳ ହେବେ। ଗୋଟେ କାମ କର, ସେ ରାବିଟ୍କୁ ଆଗ ଏକାଥରେ ନେଇ ଆ, ଗୋଟେ ଘରେ ଛାଡ଼ିବା। ମୋତେ ଗୋଟେ ଦେ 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 ଦେ, କୁନି କୁନି ଗୁଡ଼ା, କୁନି କୁନି ଗୁଡ଼ା। ଆକୁ କେଉଁଠି ଛାଡ଼ିବା ରେ? କୁହ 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 କୁହ, କେଉଁଠି କେଉଁଟା କେଉଁଟା? କୁକୁର ଦୁଇଟା ଏଇଠି ରହିବେ, କାରଣ ଡେଇଁ ପଳେଇବେ। ଏଠି ତ ଏଇଟା ହେଇନି, ଏଇଠି ଏଇ ଘରେ ଛାଡ଼ିବା ରାବିଟ୍କୁ। ରାବିଟ୍କୁ ମାରିକି ଖାଇଦେବ ଏ ଡେଭିଲ୍।
ବାଇ ମିଷ୍ଟେକ୍ ଦେଖ, ସେ ସେଇଠୁ ଖାଇବା, ମାନେ ଖାଇବା ସେଇଠୁ ସେ ଷ୍ଟାର୍ଟ କଲେଣି ବା। ଦେଖ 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 ଦେଖ, ବାଣୁକା। ଚାଲ ଡେଭିଲ୍, ଚାଲ ଚାଲ, ପଳା ଏଠୁ। ସେ ତଳେ ଇଟା ଦେବା ବନ୍ଦୋବସ୍ତ କରିବୁ। ଏରେ ହେଇ, ଏପଟେ ଡେଇଁକି ପଳେଇ ଆସିବେ ସେମାନେ। ଏଇଟା ବି ବନ୍ଦ କରତେ ପଡ଼ିବ। ହଁ, ଏପଟେ ତିନି ଚାରିଟା ଦେଇଦେ, ଯେମିତି ଡେଇଁକି ଆସିପାରିବେନି। ହଁ, ସେଇଠି ଦେଇଦେ, ନହେଲେ ଏମାନଙ୍କୁ ବିଶ୍ୱାସ ନାହିଁ। ଆରେ ସେପଟ ଘର ଗୁଡ଼ା ବି ବନ୍ଦ କରିବାକୁ ପଡ଼ିବ। ତାଙ୍କ ରାବିଟ୍କୁ ମାରିବାକୁ ସେ କେଉଁ ହଦ ତକ ବି ପଳେଇବେ। ବାହାର ଆଡ଼ୁ ଦେଇଦେ, ବେଟର୍ ହେବ। ହଁ, ଆଉ ଗୋଟେ ହାଫ୍ ଇଟାଟା ଦେଇଦେ ବାହାର ପଟୁ। ଏ ଶଳା ବିଶ୍ୱାସ ନାହିଁ, ସେ ଛୋଟିଆ ଛୁଆ ଗୁଡ଼ା ଯଦି ପଳେଇ ଆସେ, ମୋତେ ଡର ଯେ ଏମାନେ ଏଇଠିକି ଆସିକି ପୁଣି। ଏଇ ଏଠିକି ଚାଲ, ବାହାର ଚାଲ, ବାହାର ଏଇଠୁ ବାହାରେ। ସବୁ କବାଟ ବନ୍ଦ କରିଦେଲେ ସେମାନେ ଯାଇପାରିବେନି। ଏପଟୁ ଆସି ସେପଟ ଡେଇଁ ପଡ଼ିବାକୁ ବିଶ୍ୱାସ ନାହିଁ। ଏ ଦେଶୀ ପରା ପାଗଳ। ତମାନେ ରହିବ, ବନ୍ଦ ହେବ ଆଜି, ଆଉ କ'ଣ କରିବ? ରୁହ ରୁହ। ତୁ କେଡ଼େ ସୁନ୍ଦର ଓହ୍ଲେଇଲୁ, ପୁଣି ତ ଉପରକୁ ପଳେଇଲେ। ତାଙ୍କର ଏଠି ଇଚ୍ଛା ନାହିଁ, ଡର ଲାଗୁଛି ତାଙ୍କୁ, ବୁଝିଲୁ ନା? ନା ନା, ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ। ତାଙ୍କ ଯାହା ବି ହେଲେ ପରମାନେଣ୍ଟ ଘର ସେ। ଓହ୍ଲେଇ ଦେ ବାପା, ଓହ୍ଲେଇ ଦେ। ଆ ନା ନା, କମ୍ କମ୍, ଆ ଡୁଗୁଆ ବାଳୁଙ୍ଗା। ଏଠି ରାତି ହେଲାଣି, କାମ ଆମର ଚାଲିଛି କଣ୍ଟିନ୍ୟୁ। କିନ୍ତୁ ଭାଇ କହୁଛନ୍ତି ଖାଲି ଉପରଟା ସିଟ୍ଟା ପକେଇଦେବେ, ସାମ୍ନା ଜାଲି ଗୁଡ଼ା ପଳେଇ ଆସିଲା ଏଇଠି ଅଛି। କିନ୍ତୁ ବନ୍ଧୁ ଆମର କହୁଛନ୍ତି କାଲି ବି ବନ୍ଦ। ମାନେ ଗୁରୁବାର ଆସିଲେ ଶୁକ୍ରବାର ବନ୍ଦ, ଶନିବାର ଆସିଲେ ପୁଣି ରବିବାର ବନ୍ଦ। ଆଜି ଫାଇନାଲି ଏଇଠି ଆମର ରୋଷେଇ ହେଇଥିଲା, ସେ ବି ଏଇ ଡିସ୍ରେ, ନୂଆ ଡିସ୍ରେ। ଏଇ ଡିଶ୍ଟା କେତେ କେଜି?
6 किलो।
6 କେଜି। ଆମର ଡେଲି 6 କେଜି ଚାଉଳ। ମାସକୁ ହେଁ?
और 2 किलो चिकन। 2 किलो चिकन।
ମାସକୁ 180 କେଜି, 2 କୁଇଣ୍ଟାଲ ଖାଲି ଚାଉଳ ଆମର ଡେଲି 6 କେଜି ବସିବ ଏବେଠୁ। ବାବୁମାନେ ଆମର କ'ଣ ରୋଷେଇ ଆଜି ତମର ବେ? ତମର କ'ଣ ରୋଷେଇ? ଚାଲ ସମସ୍ତଙ୍କୁ ଦବା, ଏମାନଙ୍କୁ ସମସ୍ତଙ୍କୁ ଦବା।
एक चीज तो बाकला ब्लॉग बनाया।
ଆ ଆ, ଖାଇବନି କିରେ? କିଏ ବନ ଖାଇବନି? ଆସ ଆସ, ସମସ୍ତେ ଆସ।
सुनो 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 सुनो।
ଆ ଆ, ତମେ ନେଇ ଗ୍ରୁପ୍ ହେଇଗଲେ ନା, ସିଆଡ଼େ ସିଆଡ଼େ ଭୋକିବାକୁ ପଳେଇଲେଣି କାହାକୁ।
सुनो सुनो।
ଚାଲ ଚାଲ, ଦବା, ଚାଲ ଗୋଟେ ଗୋଟେ ଭାକୁଳ।
ब्लॉग बनाया।
ହଉ ଚାଲ, ଆମେ ଆଗକୁ ଦେଇସାରିବା ତାଙ୍କୁ, ତାପରେ ଚିନ୍ତା କରିବା।
शीरा।
ଆ ଗୋଟେ ଗୋଟେ ଆସ, ଖାଇବା ଆସ, ଲାଇନ୍ ବାଇ ଲାଇନ୍ ଆସ। ମରାମରି ହବନି କହିଲି। ନୋ, ଚାଲ ଖାଅ। କାଲୁକୁ ଦେଇଦେ, ଡୁଗୁକୁ ଦେଇଦେ। ଡୁଗୁ ନେ, ଡୁଗୁ ନେ, ଡୁଗୁ ଏଇଠି, ଏଇଠି, ଡୁଗୁ ଏଇଠି।
डायना।
ଡାଇନା, ଛୋଟେ ଡେଭିଲ୍ କୁଆଡ଼େ ହେଲା? ଏଇଟା ଦେ, ଏଇଟା ଗୋଟେ ଦେ, ଏଇଟା ଏଇଠି ଦେ, ଏଇଠି ଦେ, ଏଇଟା ଦେ। ଯାକି ଆମେ ସେଠି ଘର ପାଇଁ ଭଲ। ଆ, ଆଉ ଖାଇବୁନି କି? ଆ, ପଳା ପଳା ଏଠିକି ନା, ସେଇଠି ଖାଇବୁ। ଏଇ କୁକୁର ଖାଇ
ये पड़ा।
ସେ ଖାଇନି, ସେ ତ ଖାଉନି ବୋଧେ।
छुट्टी के।
ଏଟା ଖାଉନାହାନ୍ତି, ଦେଖୁଛୁ ନା ଅଧିକା କାଁ।
छुट्टी के।
ଛୋଟି କୁଆଡ଼େ ହେଲା? ଏଟା ଖାଉନାହାନ୍ତି ବେ। ଏ ବାପା, ସେପଟରୁ ଆମେ ଏପଟକୁ ଜଣକୁ ଖୋଜିବାକୁ ଆଇଲା ତ ଆମର ଅବସ୍ଥା ଖରାପ।
छुट्टी।
କୁଆଡ଼େ ଗଲେ? ଖାଉନାହାନ୍ତି କି?
नहीं है। उधर छुपा गया लकड़ी के साइड में।
କୁଆଡ଼େ ଗଲା ଛୋଟି? ହଁ, ତା ଦେହ ଭଲ ନାହିଁ କି? ସେ ତ ଖାଉଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି ଭିଡ଼ିଓଟିକୁ।
खाली डुगू अकेला खाया।
ଡୁଗୁ ବି ଖାଇଲାନି ଆଜି, ଡୁଗୁ ବି ଏଠି ଆସିକି ଖାଇଲାନି, କମ୍ ଖାଇଲା।
रुको रुको।
ଆଉ ତ ଛୋଟି ତ ତା ଭିତରେ ଯାଇକି ପଶିଛି। ହଁ, दोपहर को खाए थे सब, अभी नहीं खा रहे। ଦ୍ୱିପହରରେ ସବୁ ଖାଇଲେ, ଏବେ ଆଉ ବେଶୀ ଖାଉନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସବୁଦିନ ପୁରା ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, good night.